ଚୋରି କରୁଛନ୍ତି ବିଜେଡି ନେତା। ଧର୍ମଶାଳା ବଡ଼ଚଣାରୁ ଚୋରି, କୋଲକାତାରେ ବିକ୍ରି। ଟ୍ରକ୍ ଚୋରିର ତଦନ୍ତ କରୁ କରୁ ସାମ୍ନାକୁ ଆସିଲା ବିଜେଡି ନେତାଙ୍କ ସମ୍ପୃକ୍ତି। ଓଡ଼ିଶାରୁ କୋଲକାତା ଭାୟା ବିହାର ପର୍ଯ୍ୟନ୍ତ ଲମ୍ବିଥିଲା ଚେର। ଟ୍ରକ୍ ଚୋରି କରୁଥିଲେ ବିଜେଡି ନେତା। ଯାଜପୁର ବଡ଼ଚଣା ଧର୍ମଶାଳାରୁ ଟ୍ରକ୍ ଚୋରି କରି କୋଲକାତାକୁ କରୁଥିଲେ ଚାଲାଣ। ଆଉ ଟ୍ରକ୍ ଚୋରା ଚାଲାଣ ଚେର ଲମ୍ବିଥିଲା ଓଡ଼ିଶାଠୁ ବିହାର ଭାୟା କୋଲକାତା। ଟ୍ରକ୍ ଚୋରି କରି ପଶ୍ଚିମବଙ୍ଗକୁ ଚାଲାଣ ପରେ ଗାଡ଼ିର ଯନ୍ତ୍ରାଂଶକୁ ପାର୍ଟ ପାର୍ଟ କରି ବିଭିନ୍ନ ସ୍ଥାନରେ ବିକ୍ରି କରୁଥିଲେ। ଏମିତି ସଙ୍ଗୀନ ଓ ସାଂଘାତିକ ଘଟଣା ସାମ୍ନାକୁ ଆସିବା ପରେ ନବୀନଙ୍କ ନେତା କେତେ ସ୍ୱଚ୍ଛ, ସେ ନେଇ ଉଠିଲାଣି ପ୍ରଶ୍ନ। ରାତାରାତି ଟ୍ରକ୍ ଚୋରି କରୁଥିଲେ, କୋଲକାତାରେ ତାକୁ ବିକ୍ରି କରୁଥିଲେ, ଆଉ ଗାଡ଼ି ଚୋରା ଚାଲାଣରେ କୋଟି କୋଟି ଟଙ୍କା ରୋଜଗାର କରୁଥିଲେ ଯାଜପୁର ଜିଲ୍ଲା ଯୁବ ବିଜେଡି ଉପସଭାପତି ଅଶ୍ୱଜିତ ରାଉତ ଓ ତାଙ୍କ ସାଥୀ। ଧର୍ମଶାଳା ବଡ଼ଚଣାରୁ ବାରମ୍ବାର ଟ୍ରକ୍ ଚୋରିର ମାମଲା ସାମ୍ନାକୁ ଆସିବା ପରେ ପୁରା ଖିଅ ଖୋଜିବାକୁ ଲାଗି ପଡ଼ିଥିଲା ପୋଲିସ। ତଦନ୍ତ କରିବାରୁ ଜଣାପଡ଼ିଲା ଯେ ବଡ଼ଚଣାରୁ ଟ୍ରକ୍ ସବୁ ଚୋରି କରାଯାଇ କୋଲକାତାରେ ପହଞ୍ଚୁଛି, ଆଉ ସେଠାରେ ଟ୍ରକ୍ର ପାର୍ଟସକୁ ବିଭିନ୍ନ ସ୍ଥାନକୁ ରପ୍ତାନୀ କରାଯାଉଛି, ଆଉ ଲକ୍ଷ ଲକ୍ଷ ଟଙ୍କା ରୋଜଗାର ବି ହେଉଛି। ତେବେ ଘଟଣାର ପର୍ଦ୍ଦାଫାଶ ହେବା ପରେ ଏବେ ଟ୍ରକ୍ ଚୋରିର ଖୋଲିଛି ଗୁମର। ଖାଲି ଗୁମର ଖୋଲିଛି ତାହା ନୁହେଁ, ବରଂ ଏମାନେ କେତେ ଟ୍ରକ୍ ଚୋରି କରିଛନ୍ତି, କେଉଁଠୁ କେଉଁଠୁ ଚୋରି କରିଛନ୍ତି, କେତେ ଟଙ୍କାରେ ଟ୍ରକ୍ ବିକ୍ରି କରିଛନ୍ତି, ସେ ନେଇ ଉଠିଲାଣି ପ୍ରଶ୍ନ।
ସେ ଉପରେ ପ୍ରଥମେ ଏ ଯେ ତାଙ୍କର ଥିଲା ଯେଉଁଠି ସେ ରଖିଥିଲେ ଗୋଟେ କ୍ରସରରେ, ସେ କ୍ରସରରେ ସେ ଜଣେ ୱାଚମ୍ୟାନ୍ ଥିଲେ ମଣ୍ଟୁ ବୋଲି, ମଣ୍ଟୁ ରାଉତ ବୋଲି। ସେ ମଣ୍ଟୁ ରାଉତକୁ ଆମେ ନଜର ଭିତରେ ରଖିଥିଲୁ ଏବଂ ତାକୁ ତାର କିଛି କାଲକାଟା ଲିଙ୍କ ମଧ୍ୟ ଆମର ଏଇଠି ଲୋକାଲର ରମେଶ ପରିଡ଼ା ସାଥିରେ ଥିଲା ଏବଂ ରମେଶ ପରିଡ଼ାର ଯାଇକି କାଲକାଟା ଲିଙ୍କ ରହିଥିଲା। ତେଣୁ ଏମାନଙ୍କୁ ସବୁ ଆମେ ନଜର ଭିତରେ ରଖିଥିଲୁ। ଗତକାଲି ସେ କାଲକାଟା ଟିମ୍ଟି ଗୋଟେ ଆଉ କିଛି ଗାଡ଼ି ଏଠୁ ନେବା ପାଇଁ ଆସୁଥିଲେ। ସେଇ ସମୟରେ ସେମାନଙ୍କୁ ଆମକୁ ସବୁ ଧରା ପଡ଼ିଲା। ଏମିତି ଭିତରେ ହେଇକରି ବର୍ତ୍ତମାନ ଆମେ ଆମର ଏଇଠି ଲୋକାଲି 6 ଜଣ ଲୋକଙ୍କୁ ଆମେ ତା ଭିତରେ ଯେଉଁମାନେ କନସ୍ପିରେନ୍ସି କରିକିରି ଏସବୁ ବିକ୍ରି କରୁଛନ୍ତି ସେମାନଙ୍କୁ ଧରିବା ସାଥିରେ କାଲକାଟା ପାର୍ଟି ଯେଉଁମାନେ ଏ ଟ୍ରକ୍ ସବୁ ନେଇକରି କାଟୁଛନ୍ତି ସେଥିରୁ ମଧ୍ୟ 3 ଜଣଙ୍କୁ ତାଙ୍କୁ ଆମେ ଧରିଛୁ। ସେମାନେ ବି ଗୋଟେ କାରରେ ଆସିଥିଲେ, ସେ କାର୍ ଗୋଟେ ମଧ୍ୟ ଜବତ କରାଯାଇଛି। ଆମର ଏଇ ଯେଉଁ ଟ୍ରକ୍ ବାବଦରେ ଯେଉଁ ବିକ୍ରି ହେଇଥିଲା ଯେଉଁ ସେଲଡିଟା, ତା ଦେହରେ 2,45,000 ଟଙ୍କା ମଧ୍ୟ ଆମେ ଜବତି କରିଛୁ। ଏମାନେ ଯେତେ ଆମ ଓଡ଼ିଶାରୁ ବା ଆମର ଏ ଧର୍ମଶାଳା ଚଣ୍ଡିଖୋଲ ଏରିଆରୁ ଯେତେ ଟ୍ରକ୍ ସବୁ ନେଇକରି ବିକ୍ରି କରିଛନ୍ତି ତାକୁ ଆମେ ଭେରିଫିକେସନ୍ କରୁଛୁ। ସେଥିମଧ୍ୟରୁ ଆମେ ଦେଖିଲାଣୁ କିଛିଟା ଗାଡ଼ି ଯେଉଁଟାକି ତାର RC cancellation ହେଲା ପରେ ସେମାନେ ନେଇକରି ତାକୁ କାଟିଛନ୍ତି ଏବଂ କିଛି ଗାଡ଼ି ମଧ୍ୟ ବି ଚୋରି ହେଇଛି। ତେଣୁ ସେଗୁଡ଼ିକ ମଧ୍ୟ ଫର୍ଦର ଇନଭେଷ୍ଟିଗେସନ୍ ଭିତରେ ଆସୁଛି, ତାକୁ ଫର୍ଦର ଇନଭେଷ୍ଟିଗେସନ୍ କରାଯିବ।
ତେବେ ଯାଜପୁର ପୋଲିସର କହିବା ଅନୁସାରେ ଟ୍ରକ୍ ଚୋରି ଘଟଣାରେ ଧର୍ମଶାଳା ପୋଲିସ 9 ଜଣଙ୍କୁ ଗିରଫ କରିଥିବା ବେଳେ ଗୋଟିଏ କାର୍ ଓ 2,45,000 ଟଙ୍କା ଜବତ କରିଛି। ଗତ 11 ତାରିଖରେ ଧର୍ମଶାଳା ଥାନା ଉଡ଼ଙ୍ଗା ନିକଟସ୍ଥ ଏକ କ୍ରସରରୁ ଟ୍ରକ୍ ଚୋରି ଘଟଣାରେ ପୋଲିସ ତଦନ୍ତ କରିବା ବେଳେ ଟ୍ରକ୍ ଚୋରି ରାକେଟର ପର୍ଦ୍ଦାଫାଶ ହୋଇଥିଲା। ଟ୍ରକ୍ ଚୋରି ଘଟଣାରେ ଗିରଫ ହୋଇଥିବା ଲୁଟେରାଙ୍କ ମଧ୍ୟରୁ ବଡ଼ଚଣା, ଧର୍ମଶାଳା ଓ ବାଲିଚନ୍ଦ୍ରପୁର ଅଞ୍ଚଳର 6 ଜଣ ହୋଇଥିବା ବେଳେ କୋଲକାତା ଓ ବିହାରର 3 ଜଣ ବୋଲି ଜଣାପଡ଼ିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ଅଭିଯୁକ୍ତମାନଙ୍କ ମଧ୍ୟରେ ବଡ଼ଚଣା ଥାନା ସୁଙ୍ଗୁଡ଼ା ଅଞ୍ଚଳର ଅଶ୍ୱଜିତ ରାଉତ ଜିଲ୍ଲା ଯୁବ ବିଜେଡି ଉପସଭାପତି ରହିଥିବା ଜଣାପଡ଼ିଛି। ଘଟଣାର ତଦନ୍ତ ହେବା ପରେ ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଆଉ ବିଜେଡି ନେତାଙ୍କ ସମ୍ପୃକ୍ତି ଥିବାରୁ ବିଜେଡି ଉପରେ ବର୍ଷିଛନ୍ତି ଜିଲ୍ଲା ବିଜେପି ନେତା ସର୍ବେଶ୍ୱର ବେହୁରା। କହିଛନ୍ତି, ଏବେ ଅପରାଧୀଙ୍କ ଆଡ୍ଡାସ୍ଥଳ ବିଜେଡି। ଯିଏ ଯେଉଁ ଅପରାଧ କଲା ସେଇ ଦଳକୁ ଯାଇ ଆଶ୍ରୟ ନେଲା।
ନବୀନ ବାବୁଙ୍କ 22 ବର୍ଷ ସରକାରରେ ଯେଉଁ ସ୍ୱଚ୍ଛ ଶାସନ କଥା କୁହାଯାଉଛି, ଇଏ ହେଉଛି ତାର ଏକ ନଗ୍ନ ଉଦାହରଣ। ବିଜୁ ଜନତା ଦଳରେ ଯେଉଁମାନେ ଛାତ୍ର ହୁଅନ୍ତୁ, ଯୁବକ ହୁଅନ୍ତୁ, ତାଙ୍କର କର୍ମୀ ହୁଅନ୍ତୁ, ବିଭିନ୍ନ ଅପରାଧିକ କାର୍ଯ୍ୟକଳାପ ବା ଅସାମାଜିକ କାର୍ଯ୍ୟକଳାପ ଯେଉଁମାନେ ଲିପ୍ତ ରହୁଛନ୍ତି କି ସେ ମହିଳା ନିର୍ଯାତନା କେସ୍ ହେଉ, ଏଥିରେ ସମସ୍ତେ ସେମାନଙ୍କର ଏଥିରେ ଖସିଯିବାର ଯେଉଁ ସୁଯୋଗ ସୃଷ୍ଟି ହେଉଛି, ସେଥିପାଇଁ ସେମାନେ ବିଜୁ ଜନତା ଦଳକୁ ଏକ ମାଧ୍ୟମ କରୁଛନ୍ତି ଏବଂ ବିଜୁ ଜନତା ଦଳ ହେଉଛି ତାଙ୍କର ଆଶ୍ରୟର ଆଡ଼ସ୍ଥଳୀ, ଯାହାର ନଗ୍ନ ଉଦାହରଣ ହେଉଛି ବର୍ତ୍ତମାନ ଯେଉଁ ଜିଲ୍ଲାର ଉପସଭାପତି ଯିଏ ଅଛନ୍ତି ଅଶ୍ୱଜିତ ରାଉତ, ବର୍ତ୍ତମାନ ଯେଉଁ ଅପରାଧିକ କାର୍ଯ୍ୟକଳାପରେ ଧରା କରୁଛନ୍ତି ଏବଂ ଚୋରି କରିଛନ୍ତି, ଏକ ନିନ୍ଦନୀୟ ଘଟଣା। ଏଥିରେ ବିଜୁ ଜନତା ଦଳର ତାଙ୍କର ନେତା କର୍ମୀ ସେମାନେ ଆତ୍ମସମୀକ୍ଷା କରିବାର ମୁଁ ଭାବୁଛି ତାଙ୍କର ସମୟ ଆସି ପହଞ୍ଚିଛି। ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବାର ଆବଶ୍ୟକତା ଅଛି, କାରଣ ଯଦି ନ ନିଆଯାଏ ଏମାନଙ୍କର ଅସମା ଏଇସବୁ ଘଟଣାକୁ ଯଦି ତାକୁ ଏଇ ସମୟରେ ଯଦି ତାକୁ ନ କରାଯିବ, ତେବେ ଆମେ ଜାଣିବୁ କି ସାରା ଯାଜପୁର ଜିଲ୍ଲାବାସୀ ଜାଣିବେ ଯେ ବିଜୁ ଜନତା ଦଳ ଏକ ଅପରାଧିକ ଦଳ ଏବଂ ମହିଳା ଅସତ୍କାରୀ ଦଳ ଏବଂ ସେମାନେ ସର୍ବୋପରି କହିବାକୁ ଗଲେ ଏକ ଅପରାଧିକ ଦଳ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
ସେପଟେ ଏହି ପୁରା ଘଟଣାରେ ମୁହଁ ଖୋଲି ନାହାନ୍ତି ଜିଲ୍ଲା ବିଜେଡି ନେତା। ଯାଜପୁରରୁ ଗୁଲାମ ଗସ୍ଙ୍କ ରିପୋର୍ଟ, ଓଟିଭି।